ଜାଣିଛ ମୁଁ ଗୋଟେ କ'ଣ କମେଡ଼ି କରିଛି? ଡାଲିରେ ଆଳୁଟା ପକେଇକି ସିଝିବାରେ ଥିଲା। କ'ଣ କାମ କରୁଛ? ହଁ, ପିଜ୍ଜା ପୁରା ଥଣ୍ଡା ହେଇଗଲା ଯେ। ପ୍ରୋସେସ୍ ଏବେ ଆରମ୍ଭ ହେଇଯାଇଛି। କ'ଣ ଉପମା ହବ? ସୁଜି ଉପମାଟି।
ସୁଜି ଉପମା ହବ, ତା ଦେହରେ ଭଜା ପାଇଁ କଢ଼ା ହବ।
ଭଜା ପାଇଁ କାଟିଦେବା ସୁଜି। କ'ଣ କରୁଛ?
ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ? କି ଏକ୍ସପେରିମେଣ୍ଟ?
ଏକ୍ସପେରିମେଣ୍ଟ ଗୋଟେ ଘରେ ଟିକେ ଗାଜର ଝୋଳ ବଞ୍ଚିଥିଲା।
ବଞ୍ଚିଥିଲେ?
ବଞ୍ଚିଥିଲେ।
ମନେ ଥିଲେ?
ଭଲ ନଥିଲେ, ଫ୍ରିଜରେ ଛୋଟ ଛୋଟ ହଉଥିଲେ। ମୁଁ କହିଲି ତାକୁ ନେଇକି କ'ଣ କରିହବ, ସେଥିପାଇଁ ଆଣିକି ଛଡ଼ଉଛି। ଆଉ ଦେଖିବା, ବ୍ରେକଫାଷ୍ଟ ବି କରିବାର ଅଛି, ଲଞ୍ଚ ବି କରିବାର ଅଛି ଏଥିରେ।
ଆଉ ସବୁ ତମ ଦାୟିତ୍ୱ ଟି?
ଆଜି ଛୁଟି ଦିନ ଯେହେତୁ, ଆଜି ରୋଷେଇ ଘର ମୋ ଉପରେ ଆଉ।
ହଉ, ଚାଲୁ ଆଉ।
ହଁ, ତମେ ଟିକେ ସାହାଯ୍ୟ କରିବ ଆଉ।
ନାଇଁ, ହେଇପାରିବନି। ପ୍ରୋସେସ୍ ଏବେ ଆରମ୍ଭ ହେଇଯାଇଛି। କ'ଣ ଉପମା ହବ? ସୁଜି ଉପମାଟି।
ସୁଜି ଉପମା ହବ, ତା ଦେହରେ ଭଜା ପାଇଁ କଢ଼ା ହବ।
ଭଜା ପାଇଁ କାଟିଦେବା। ସୁଜି ଉପମା ମାନେ 2 in 1 offer. ଭଲ ଟେଷ୍ଟି କରିବ ଟି।
ସ୍ୱାଦ ଅନୁସାରେ ଲୁଣ।
ଲୁଣ, ତାପରେ କଲର ଅନୁସାରେ ହଳଦୀ। ଭଜାଟା ସିଝିଗଲା ପରେ ଏବେ ସୁଜି ପକେଇ ଦେଇକି ତାକୁ ପାଣି ଦେଇ ଦେଇକି ଫୁଟେଇଦେଲୁ, ହେଇଗଲା ଉପମା।
ବ୍ୟସ୍ତ ଭିତରେ ଅଛି, ଚାଲ ମୁଁ ଯାଉଛି, ମୁଁ ପଛକୁ ଆପଣଙ୍କ ସହିତ ବାର୍ତ୍ତାଳାପ କରିବି। ଧନ୍ୟବାଦ।
ମନ ହେଲା ଆଜି ଟିକେ ଖଟା ମିଠା ଡାଲି ଖାଇବା ପାଇଁ। ତ କ'ଣ କଲି, ହରଡ଼ ଡାଲିରେ ଟମାଟୋ ଟିକେ ଆଉ ତେନ୍ତୁଳି ଟିକେ ପକେଇକି ତାକୁ ସିଝେଇ ଦେଇଛି ଡାଲିଟାକୁ। ଆଉ ଏବେ ଡାଲିଟାକୁ ଛୁଙ୍କ ଦେବା ପାଇଁ ଯାଉଛି। ଖାଲି ଫୁଟଣ, ଲଙ୍କା ଆଉ ଟିକେ ରସୁଣ, ପିଆଜ ଟିକେ ପକେଇ ଦେଇକି ଛୁଙ୍କ ଦେଇକି ପୁରା ଗରମ ଗରମ ଡାଲି ସହିତ ଭାତ ଆଉ ଆଳୁ ଚଟଣି, ମାନେ ସବୁଠୁ ଟେଷ୍ଟି ଖାଦ୍ୟ ଦୁନିଆରେ। ଭାଗ୍ୟରେ ଥିଲେ ବି ଏଇ ଖାଦ୍ୟଟା ମିଳେ, ହଁ କି ନାହିଁ? ରସୁଣଟାକୁ ପକେଇ ଦିଆଯାଇଛି। ଆଉ ଗୋଟେ କଡ଼ା ଛୁଙ୍କଟେ ଦବ ପୁରା, ମାନେ ଯେମିତି ମନେ ପଡ଼ିବ ଘରର ସ୍ୱାଦ। ଖଟା ମିଠା ଡାଲିଟା ବଢ଼ିଆ ଲାଗେନି? ମୁଁ ଗୋଟେ 2 ଥାଳି ଭାତ ଖାଇବି ଆଜି। ତମେ?
ଭଲ ଲାଗେ ଭାଲି। ଆଜି ପ୍ଲେନ୍ ଖାଇବା, ଭାତ, ଡାଲି, ଆଳୁ ଚଟଣି।
ସବୁବେଳେ କେତେ ପ୍ରକାର ଖାଇବ?
ତା ସାଙ୍ଗରେ ଟିକେ ଭଜା।
ଭାତ, ଡାଲି, ଆଳୁ ଚଟଣି ଆଉ ଟିକେ ଭଜା।
ଖାଲି ଟିକେ ଚଡ଼ ଚଡ଼ ହେଇଗଲେ ଆମେ ଖଡ଼ ଖଡ଼
କରିଦବା।
ସୋରିଷ ତେଲ ବହୁତ କମ୍ ଦିଆହେଇଛି।
ସୋରିଷ ତେଲରେ ଛୁଙ୍କଟା ଏଇଟା ନା? ତମେ ଜାଣିଛ ମୁଁ ଗୋଟେ କ'ଣ କମେଡ଼ି କରିଛି? ଡାଲିରେ ଆଳୁଟା ପକେଇକି ସିଝିବାରେ ଥିଲା, ହେଲା। ଆଳୁଟାକୁ ଧୋଇବା ପାଇଁ ଗୋଟେ ବେଲା ରଖିଦେଇଛି, ଗୋଟେ ଡାଲିକୁ ପ୍ରେସର କୁକରରେ ପକେଇ ବସେଇ ଦେଇଛି। ଖୋଲିଲା ବେଳକୁ ଆଳୁ ପକାଇଦେବି, ଦେଖିଲା ବେଳକୁ ଆଳୁ ନାହିଁ। ଏପଟେ ଦେଖିଲା ବେଳକୁ ଆଳୁକୁ ମୁଁ ଧୋଇବା ପାଇଁ ତାକୁ ରଖିଛି।
ବେଳେ ବେଳେ ଓଡ଼ିଶାରେ ଏମିତି ଆମର ହୁଏ।
ଡବଲ କାମ ହେଇଗଲା। ବଘରାଟା ହେଇ ଆସିଲାଣି।
ମାନେ ବେଶୀ ରସୁଣଟା ଆମେ ଦଉନୁ, ରସୁଣ ଫ୍ଲେଭରଟା। ଢାଙ୍କୁଣୀଟା କାହିଁ ପାଖରେ ରଖିଲେ ଢାଙ୍କୁଣୀଟା ଘୋଡ଼ା ହବ। ବାସ୍, ଘୋଡ଼ା ଢାଙ୍କୁଣୀଟା ପକାଅ।
ଟିକେ ମିଠା ହେବା ପାଇଁ ହାଲକା କି ଟିକେ ଗୁଡ଼ ପକେଇଦେଲି। ଯିଏ ଚାହିଁବେ ଚିନି ପକେଇ ପାରିବେ।
ରୋଷେଇ ସରିଗଲା ପରେ ସବୁ କାମ ସାରିଦେଲି। ତାପରେ ଭେଟ୍ ଆସିଥିଲେ ଘରକୁ। କିଟୁ ଆଉ ଷ୍ଟେଲାର ଆଜି ଭ୍ୟାକ୍ସିନେସନ୍ ଥିଲା, ତ ଆସିକି ଭେଟ୍ ଘରେ ହିଁ ଭ୍ୟାକ୍ସିନେସନ୍ ଦେଇକି ଗଲା।
ଆଜି ୱିକେଣ୍ଡ ଥିବାରୁ ଆଜି ମସ୍ତି ମୁଡ଼ରେ ଅଛନ୍ତି କ୍ରିଷ୍ଣା। ଖାଇବା କହିଲେ ଘରେ ଆଜି ବନେଇବାନି, ଅର୍ଡ଼ର କରିକି ଖାଇବା ଆଜି ପିଜ୍ଜା। ତ ପିଜ୍ଜା ତ ଅଲରେଡ଼ି ଅର୍ଡ଼ର ହେଇକି ଆସିଯାଇଛି। ହେଲା, ଚାଲ ଦେଖିବା, ପିଜ୍ଜାକୁ ଜଲ୍ଦି ଜଲ୍ଦି ଖାଇବା, ନହେଲେ ସେ ପୁଣି ଥଣ୍ଡା। କ'ଣ କାମ କରୁଛ? ହଁ।
ଟିକେ ଅଛି।
ପିଜ୍ଜା ପୁରା ଥଣ୍ଡା ହେଇଗଲା ଯେ। ପିଜ୍ଜା ଗୋଟେ ଥଣ୍ଡା ହେଇଗଲା ଯେ ସବୁ ପୁରା।
ଥଣ୍ଡା ହେଇଗଲା।
ଆଉ ପୁରା ଥାକ ନଦୀ ଦେଇଛ କ'ଣ? ହଁ, ଗୋଟେ ପିଜ୍ଜାରେ ମନ ଶାନ୍ତି ହଉନି।
ଖାଇଦବା।
ହଉ ଜଲ୍ଦି, ଆଉ କେତେ ଅଛି କାମ ତମର?
ସଇଲା।
ସଇଲା?
କାମ ତ ଅଛି ବହୁତ ଗୁଡ଼ା।
ହଁ, ଆଜି ପାଇଁ ଏତିକି।
ଆଜି ପାଇଁ।
ଆଜି ପାଇଁ ଏତିକି ଥାଉ।
ଏଇଟା ଦେଇଛି କ'ଣ?
ଏଇଟା କ'ଣ ଲାପିନୋର?
ଲାପିନୋ ଯେ ଏଇଟା ଦେଇଛି। ଓହେ, ଓଲଟା ରଖିଦେଇଛୁ ଏଟାକୁ।
ହଁ ଏ।
ଆରେ ୟାର।
ସବୁ ଓଲଟା ରହିଯାଇଛି। ହଁ, ଏଇଠି ବସିକି ଖାଇବ?
କାମ ଟିକେ ଅଛି, କାମ କରିବା, ଖାଇବା।
ହୁଁ, ବୁଝିଲ, ପକେଇବନି ବେଡ୍ରେ, ସଫା ହେଇଛି।
ସିଲ୍ଟା କରିଛି ଯେ ଅଲଗା ପ୍ରକାର ସିଲ୍ ନା। ଲଙ୍କାଟା ପକେଇ ଦିଆହେଲା।
ଏଇଟା ହେଉଛି ଚିଲି ଫ୍ଲେକ୍ସ।
ଆମ ଓଡ଼ିଆ ଭାଷାରେ ଆମେ ଲଙ୍କା କହୁ ଆକୁ, ଚିଲି ଫ୍ଲେକ୍ସ, ଲଙ୍କା ଗୁଣ୍ଡ। ଏଇଟା ହେଉଛି
ଓରେଗାନୋ।
ଓରେଗାନୋ।
ଓଡ଼ିଆ ଭାଷାରେ?
ଓଡ଼ିଆ ଭାଷାରେ କ'ଣ କୁହନ୍ତି?
ଘାସ ମୁସ।
ଘାସ କ'ଣ ଏଇଟା?
ଘାସ ମୁସ।
ଘାସ ମୁସ। ଏଇଟା ଟେବୁଲଟା।
ବସି ପଡ଼। କ'ଣ ମୁଁ?
ରୁହ, ମୁଁ ଖାଇଦିଆ ଗୋଟେ ବାଇଟ୍।
ପିଜ୍ଜା ପ୍ରେମୀ, ମାନେ ଏତେ ପିଜ୍ଜା ପାଗଳ, ମାନେ ସେ ଗୋଟେରେ ଶାନ୍ତି ହେବେନି ବୋଲି ଏଠି କେତେଟା ଆଣିଛ? ଏକ, ଦୁଇ, ସେଟା ଗୋଟେ ହାଫ୍ ବାଲା, ତିନି।
ହୁଁ।
କେମିତି ଲାଗୁଛି? ମସ୍ତ ଆଁ? ମସ୍ତ। ମୁଁ ଖାଇଯାଉଛି, ମୁଁ ଖାଇଯାଉଛି।
The next morning.
କ'ଣ ଖାଉଛ?
ପୋହା, ଗରମ ଗରମ ପୋହା।
ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା, ଖାଲି ପିଆଜ ଆଉ ଟମାଟୋରେ ପ୍ରସ୍ତୁତ।
ପିଆଜ ଆଉ ଟମାଟୋ ନେ କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ଖାଇଚାଲ ଆଉ। ହଁ, ନିଦୁଆ ନିଦୁଆ ଆଖି ତମର ଯେମିତି ଲାଗୁଛି, ଏବେ ଉଠିକି ଦାନ୍ତ ଫାନ୍ତ ନ ଘଷି ଖାଇବା ବସି ପଡ଼ିଛ।
ଥଣ୍ଡା ପାଗ ଟିକେ ହେଇଛି। ଥଣ୍ଡା ହାୱା ଦଉଛି, ଖରା ହେଇଛି, ଥଣ୍ଡା ହାୱା ଦଉଛି।
ଚାଲୁ ଆଉ।